ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣ ବିଗନର୍, ଆପଣଙ୍କୁ ମେକଅପ୍ କିମ୍ବା ଆଇଲାଇନର୍ ଲଗେଇ ଆସେନି, ଖାସ୍ କରି କାହିଁକିନା ଆଇଲାଇନର୍ ଲଗେଇବା ଏତେ ଇଜି ହେଇନଥାଏ, ଖାସ୍ କରି ଯଦି ଆପଣ ଲିକ୍ୱିଡ଼ ଆଇଲାଇନର୍ ୟୁଜ୍ କରନ୍ତି କିମ୍ବା ଆପଣଙ୍କୁ ୱିଙ୍ଗ ବାଲା ଲାଇନର୍ ଲଗେଇବା ପସନ୍ଦ, ବଟ୍ ଆପଣ ଲଗେଇ ପାରୁନାହାନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିବି, କେମିତି ଆପଣ ଇଜି, ବହୁତ ସହଜ ତରିକାରେ ଆପଣ ଆଇଲାଇନର୍ ଲଗେଇ ପାରିବେ। ଆଉ ଯଦି ଆପଣ ଡିଫରେଣ୍ଟ ଡିଫରେଣ୍ଟ ଆଇଲାଇନର୍ ଦେଖିବାକୁ ଚାହାନ୍ତି, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି। ବ୍ୟାକଗ୍ରାଉଣ୍ଡ ଟିକେ ଆପଣଙ୍କୁ ଅଲଗା ଲାଗୁଥିବ, କାହିଁକିନା ମୁଁ ମୋ ମା ଘରେ ଅଛି। ମୋତେ ବହୁତ ଜଣ କହୁଛନ୍ତି କି ଆପଣ ବ୍ଲଗ୍ ବନାନ୍ତୁ, ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ପସନ୍ଦ ଆସୁଛି। ତ thank you so much. ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି ଏତେ କମ୍ ଦିନ ଭିତରେ, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପୁରା ଯେଉଁ କହନ୍ତି ହୃଦୟରୁ ସମସ୍ତଙ୍କୁ thank you so much. ଆପଣ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ବହୁତ ହି ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଯେମିତିକି ମୁଁ କହିଲି, ମୁଁ ମୋ ମା ଘରେ ଅଛି, ମୋର କୌଣସି ସେଟଅପ୍ ଏଠି ନାହିଁ, ଯେମିତିକି ବ୍ୟାକଗ୍ରାଉଣ୍ଡ ଲାଇଟ୍ କିଛି ବି ନାହିଁ। ତ ଯେଉଁଠି ନ୍ୟାଚୁରାଲ୍ ସନଲାଇଟ୍ ଆସୁଛି, ମୁଁ ସେଇଠି ବସିକି ଭିଡ଼ିଓ ବନାଉଛି। ତ ପ୍ଲିଜ୍ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସେ, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ଫ୍ରି ହେଇଥାଏ। ଆଉ ଯଦି ଆପଣ କିଛି ଭଲ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ଆପଣ ମୋତେ କମେଣ୍ଟ କରିକି କହିପାରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Let get start it. ତାପରେ ଆପଣ ଏଠି ଦେଖିପାରୁଥିବେ, ମୁଁ ଭଲସେ ମୋ ଆଇବ୍ରୋକୁ ଫିଲ୍ କରିନେଇଛି। ଆପଣଙ୍କ ହିସାବରେ ଆପଣ ଫିଲ୍ କରିବେ, ଯେମିତିକି ଆପଣଙ୍କର ହେୟାରର କଲର୍ ଯାହା ବି ହେଇଥିବ, ସେଇ କଲର୍ ହିସାବରେ ଫିଲ୍ କରିବେ। ତାପରେ ବାରି ଆସିଛି ଆମର ଆଇଲାଇନର୍ ଲଗାଇବା। ଯଦି ଆପଣ ଆଇବ୍ରୋକୁ ଫିଲ୍ କରିନେଉଛନ୍ତି, ତ ଆପଣ ଜାଣିପାରିବେ ଆଇଲିଡ଼୍ରେ କେତେ ସ୍ପେସ୍ ଅଛି, ସେଇ ହିସାବରେ ଆପଣ ଆଇଲାଇନର୍ ଲଗାଇ ପାରିବେ। ତାପରେ ଆଇଲାଇନର୍ ଅଛି ତିନି ପ୍ରକାରର। ଗୋଟେ ହେଲା ଲିକ୍ୱିଡ଼ ଆଇଲାଇନର୍, କେମିତି ଏମିତିକା ଦେଖାଯାଏ, ଯେଉଁଟା ଆପଣ ଦେଖିପାରୁଥିବେ, ଆଉ ଏଇଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ। ନେକ୍ସଟ ଥାଏ ଗୋଟେ ପେନ୍ ଆଇଲାଇନର୍, ଯେଉଁଟାକି ମୋତେ ବହୁତ ପସନ୍ଦ। ଡେଫିନେଟଲି ମୁଁ କହିବି କି ଯଦି ଆପଣ ବିଗନର୍, ତ ଆପଣ ଏ ପେନ୍ ଆଇଲାଇନର୍ ନିଶ୍ଚିତ ୟୁଜ୍ କରନ୍ତୁ। ଏଇଟା ବହୁତ ହି ବଢ଼ିଆ ଲାଗେ। ଆକ୍ଚୁଆଲି ଯଦି ଗ୍ଲିଟର I look କିଛି କରିଛନ୍ତି, ତ ତା ଉପରେ ବି ଏ ବହୁତ ଭଲସେ ଚାଲେ, ଯେଉଁଟାକି ମୋତେ ବହୁତ ପସନ୍ଦ। ନେକ୍ସଟ ଗୋଟେ ଥାଏ, ଏଇଟା ହେଉଛି ଜେଲ୍ ଆଇଲାଇନର୍। କେମିତି ଏମିତିକା ଦେଖାଯାଏ, ଛୋଟବେଳେ ଯେଉଁ କଳା ଲଗାନ୍ତି ଛୋଟ ପିଲାମାନେ, ସେଇ ଟାଇପ୍ର ହିଁ ଏଇଟା। ଯଦି ଆପଣ ବିଗନର୍, ତ ଆପଣଙ୍କୁ ସବୁବେଳେ ଇଜି ରହିବ ପେନ୍ ଆଇଲାଇନର୍ କିମ୍ବା ଜେଲ୍ ଆଇଲାଇନର୍, କାହିଁକିନା ଏଇଟା ଲଗାଇବା ବହୁତ ଇଜି ହେଇଥାଏ। କିନ୍ତୁ ମୁଁ ଆଜି ଆପଣଙ୍କୁ ଲିକ୍ୱିଡ଼ ଆଇଲାଇନର୍ ଲଗେଇକି ଦେଖେଇବି, କାହିଁକିନା ଲିକ୍ୱିଡ଼ ଆଇଲାଇନର୍ ଗୋଟେ ଏମିତିକା ଆଇଲାଇନର୍ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ସମସ୍ତେ ଇଜିଲି ଯେମିତିକି ମାର୍କେଟରୁ ନେଇପାରନ୍ତି, ତ ସେଇଟା ବହୁତ ଇଜିଲି ମିଳିଯାଏ, ତ ସମସ୍ତଙ୍କ ପାଖରେ ସେଇଟା ନିଶ୍ଚିତ ଥିବ। ଖାସ୍ କରି ଲାକ୍ମିର ଇନଷ୍ଟା ଆଇଲାଇନର୍ ସମସ୍ତଙ୍କ ପାଖରେ ଥିବ, ଆଉ ଏଇଟା ବହୁତ କମ୍ ପ୍ରାଇସ୍, 100 ରୁପିଜ୍ରେ ଆପଣଙ୍କୁ ମିଳିଯିବ। ତ ସେଥିପାଇଁ ଆଜି ମୁଁ ଏଇ ଲାଇନର୍ ଲଗେଇକି ଦେଖୁଛି, ଆଉ ଆପଣ କେମିତି ୱିଙ୍ଗ ଆଇଲାଇନର୍ ବହୁତ ଇଜିଲି ଲଗେଇ ପାରିବେ, ସେଇଟା ମୁଁ ଆଜି ଆପଣମାନଙ୍କୁ। ଫାର୍ଷ୍ଟ ଏକ୍ସେସ୍ ପ୍ରଡ଼କ୍ଟକୁ ଆପଣ ଏମିତି କାଢ଼ି ନିଅନ୍ତୁ, କାହିଁକିନା ଏକ୍ସେସ୍ ପ୍ରଡ଼କ୍ଟ ରହିଲେ ଆପଣ କେବେ ବି ୱିଙ୍ଗ କ୍ରିଏଟ୍ କରିପାରିବେନି, ବହୁତ ହି ଡିଫିକଲ୍ଟ ରହିବ ଆଉ ବହୁତ ହି ଖରାପ ଦେଖାଯିବ। ତ ଷ୍ଟାର୍ଟିଂ ସବୁବେଳେ ବାହାରୁ କରିବେ, ମାନେ ବାହାର ପଟରୁ, ଭିତରୁ ନୁହେଁ। ତ ଫାର୍ଷ୍ଟ ଆପଣ ଏଇଠି ଗୋଟେ ଏମିତି ୱିଙ୍ଗ ଟାଇପ୍ର ବନେଇବେ। ଦେଖନ୍ତୁ ମୁଁ ଯେମିତି କରୁଛି। ଆପଣଙ୍କର ଏଇ ଯେଉଁ ଆଇବ୍ରାଉ ଅଛି, ତାହାରି ସିଧାରେ ଗୋଟେ ଆପଣ ଏଇଠି ୱିଙ୍ଗ କ୍ରିଏଟ୍ କରିବେ, ଯେମିତିକି ଆପଣ ଦେଖିପାରୁଥିବେ। ଆଉ
ଫାର୍ଷ୍ଟ ଗୋଟେ ଇନର କର୍ଣ୍ଣରରୁ ଆପଣ ଗୋଟେ ଆପଣଙ୍କ ଆଇବ୍ରୋ ସିଧାରେ ଗୋଟେ ଲାଇନ୍ କ୍ରିଏଟ୍ କରନ୍ତୁ। ତାପରେ ତା'ର ମଝିରୁ ଆପଣ ପୁରା ଷ୍ଟାର୍ଟିଂରୁ ନେବେନି, ତା ମଝିରୁ, କିମ୍ବା ଆପଣଙ୍କୁ ଯଦି ଟିକେ ବଡ଼ ୱିଙ୍ଗ ପସନ୍ଦ, ତ ଆପଣ ଆଉ ଟିକେ ଲମ୍ବା ଗାର, ମୁଁ ଯେମିତି କଲି ଆପଣ ସେମିତି ହିଁ କରନ୍ତୁ। ଫାର୍ଷ୍ଟ ଯେଉଁ ଆପଣ ଇନର କର୍ଣ୍ଣରର ଯେଉଁ ୱିଙ୍ଗଟା ଯଦି ଭଲସେ ବନିଯିବ, ଆପଣ ଏଠି ଦେଖିପାରୁଥିବେ, ତାପରେ ଯେଉଁ ଭିତରେ ରହିଲା ତାକୁ ଛୋଟ ଛୋଟ ଷ୍ଟ୍ରୋକ୍ରେ ଆପଣ ଫିଲ୍ କରିପାରିବେ। ଯେଠି ମୁଁ ଏମିତି କରିବି, ଆପଣ ଏଇଠି ଦେଖନ୍ତୁ।
ତାପରେ ଛୋଟ ଛୋଟ ଷ୍ଟ୍ରୋକ୍ରେ ଇନର କର୍ଣ୍ଣରଟା ଭଲସେ ହେଇଗଲା ପରେ, ତାପରେ ଛୋଟ ଛୋଟ ଷ୍ଟ୍ରୋକ୍ ନେଇକି ଆପଣ ପୁରା ଆଇଲାଇନର୍ କମ୍ପ୍ଲିଟ୍ କରିପାରିବେ।
ଆପଣ ଏଠି ଆପଣଙ୍କ ହିସାବରେ ବନେଇବେ, ଯେମିତି ଆପଣଙ୍କୁ ମୋଟା ଲାଇନ୍ ପସନ୍ଦ, ପତଲା ଲାଇନ୍ ପସନ୍ଦ, ଯେଉଁ ଅକେଜନରେ ଆପଣ କେମିତି ଲାଇନର୍ ଲଗେଇବା ପସନ୍ଦ କରନ୍ତି, ତ ସେଇ ହିସାବରେ ଆପଣ ଏଠି ଲଗେଇ ପାରିବେ। ତ ହେଇଗଲା, ଆପଣ ଏଠି ଦେଖିପାରୁଥିବେ ମୋର ଗୋଟେ ଆଖି ପୁରା ଡନ୍ ହେଇଯାଇଛି। ମୁଁ ନେକ୍ସଟ ଆଖି ବରଂ ଭଲସେ ଲଗେଇ ନେଉଛି। ତାପରେ ନେକ୍ସଟ ବି ମୁଁ ସେମ୍ ସେମିତିକା ହିଁ ଲଗେଇବି, ଯେମିତି ସେପଟ ଆଖିରେ ଲଗେଇଥିଲି, କାହିଁକିନା ସେମ୍ ପ୍ରୋସେସ୍ରେ ଯଦି ଆପଣ କରିବେ, ତେବେ ଆପଣଙ୍କ ୱିଙ୍ଗ ପୁରା ସମାନ ଦେଖାଯିବ, ଆପଣଙ୍କ ଆଖି ଅଲଗା ଲାଗିବନି।
ପୁରା ପରଫେକ୍ଟ ଆଉ ପୁରା ସମାନ ଲାଗିବ। ଆପଣ ଏଠି ନିଜେ ଦେଖିବେ କି ମୁଁ ଏଠି ଦୁଇଟା ୱିଙ୍ଗ ସମାନ ହିସାବରେ କରିଛି, ଆଉ ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ସମାନ ଆଉ ବହୁତ ଭଲ ଲାଗୁଥିବ ମଧ୍ୟ। ଆଉ ୱିଙ୍ଗ କ୍ରିଏଟ୍ କରିସାରିଲା ପରେ ମସ୍କାରା ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ମସ୍କାରା ଆପଣଙ୍କ ହିସାବରେ ଆପଣ ଲଗାନ୍ତୁ, ଯେମିତିକି ମସ୍କାରା ନ ଲଗାଇଲେ I ଲୁକ୍ଟା କମ୍ପ୍ଲିଟ୍ ଲାଗେନି। ତାପରେ ଆପଣ ଚାହିଁଲେ କାଜଲ ଲଗେଇ ପାରିବେ, ନହେଲେ ନ ଲଗେଇବେ।
କାହିଁକିନା ମୋତେ କାଜଲ ଏତେ ଡେଲି ଲାଇଫ୍ରେ ପସନ୍ଦ ନୁହଁ। ବାସ୍, ହେଇଗଲା।
ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ରହିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ରହିଛି, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ଫ୍ରି ହେଇଥାଏ। ଆଉ ଯଦି ଆପଣ ସେୟାର ମଧ୍ୟ କରିପାରିବେ ଆପଣଙ୍କର କୌଣସି ଫ୍ରେଣ୍ଡ ସହିତ, ଯାହାଙ୍କୁ ଏଇ ଭିଡ଼ିଓ ହେଲ୍ପଫୁଲ୍ ରହିବ। ତ ରହୁଛି, ନମସ୍କାର, ଦେଖା ଆମର ନେକ୍ସଟ ଭିଡ଼ିଓ।